ଦେଶରେ ଦିନକରେ 2,76,070 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3874 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ସାମାନ୍ୟ କମିଛି। ସେପରି ଦିନକରେ 3,69,077 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 2,57,72,400 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ଭିତରୁ 2,87,122 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2,23,055 ଜଣ ସୁସ୍ଥ ହୋଇଛନ୍ତି। ତେବେ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଦୈନିକ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କଠାରୁ ସୁସ୍ଥଙ୍କର ସଂଖ୍ୟା ଅଧିକ ରହିଛି। ଦେଶରେ ଦିନକରେ 2,76,070 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3874 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ସାମାନ୍ୟ କମିଛି। ସେପରି ଦିନକରେ 3,69,077 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 2,57,72,400 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ଭିତରୁ 2,87,122 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2,23,055 ଜଣ ସୁସ୍ଥ ହୋଇଛନ୍ତି। ତେବେ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଦୈନିକ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କଠାରୁ ସୁସ୍ଥଙ୍କର ସଂଖ୍ୟା ଅଧିକ ରହିଛି।